ବରିଷ୍ଠଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁରେ ନବୀନଙ୍କ ପାଖେ ଅଭିଯୋଗ।
ମୋର ଜାଣିବାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ବି କଲେ ନବୀନ ବାବୁଙ୍କ ପାଖରେ ଯେ ସେ ରହିବା ଦରକାର ସେଠି ଯାଇକି।
ପ୍ରସନ୍ନଙ୍କ ଦେହ ଖରାପ ବେଳେ ତାଙ୍କୁ କରାଯାଇଛି ହଇରାଣ। ଦଳରେ ବିସ୍ଫୋରଣ ବୟାନ ଦେଲେ ଭୂପିନ୍ଦର ସିଂ। କଳାହାଣ୍ଡି ଲୋକସଭା କ୍ଷେତ୍ର କଥା କହି ଦେଲେ ବିସ୍ଫୋରକ ବୟାନ। ବରିଷ୍ଠଙ୍କ ବିରୋଧ ସତ୍ତ୍ୱେ ନବୀନଙ୍କୁ ନିଆଯାଇଥିଲା ନୂଆପଡ଼ା। ବିଜେଡି ଦଳର ପ୍ରତିଷ୍ଠାତା ସଦସ୍ୟ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବେ କାମ କରୁଛନ୍ତି ପ୍ରସନ୍ନ। ଆଉ ନୂଆପଡ଼ା ଉପନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୋଧରେ ଦଳର ନେତାମାନେ ସଭାପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏପରିକି ତାଙ୍କ ନାଁରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରାଯାଇଥିବାର ସଙ୍ଗୀନ କଥା ଆଜି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ।
ମୋର ଜାଣିବାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ବି କଲେ ନବୀନ ବାବୁଙ୍କ ପାଖରେ ଯେ ସେ ରହିବା ଦରକାର ସେଠି ଯାଇକି।
ଆଉ ଭୂପିନ୍ଦରଙ୍କ ଏପରି ବୟାନ ପରେ ବିଜେଡିରେ ହୋଇଛି କମ୍ପନ। ସତରେ କଣ ବିଜେଡିରେ ଆଉ ବିଜୁ ଲିଗାସିଙ୍କ ସ୍ଥାନ ନାହିଁ? ବିଜେଡିର ପ୍ରତିଷ୍ଠାତା ସଦସ୍ୟଙ୍କୁ ଦଳ କଣ ପାଇଁ ଅଣଦେଖା କରୁଛି? ବରିଷ୍ଠ ନେତାଙ୍କ ବିରୋଧରେ କିଏ ନବୀନଙ୍କ ପାଖେ ଅଭିଯୋଗ କରୁଛି? ପ୍ରସନ୍ନଙ୍କ ଶାରୀରିକ ଅସୁସ୍ଥତା ଥିବାବେଳେ କାହିଁକି ଏପରି ଅଭିଯୋଗ?
ପୁରଖା ନେତାକୁ ନ ମିଶେଇବା କଥା ନାହିଁ, ପୁରଖା ନେତାଙ୍କୁ କାହିଁକି ମିଶେଇଲେନି ତାର ଉତ୍ତର ସେମାନେ ଦେବେ। ସେ କେବଳ ପ୍ରସନ୍ନ ଆଚାର୍ଯ୍ୟ ଡେପୁଟି ଲିଡର ବୋଲି ତାଙ୍କୁ ବାରମ୍ବାର, ଏବଂ ମୋର ଜାଣିବାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ବି କଲେ ନବୀନ ବାବୁଙ୍କ ପାଖରେ ଯେ ସେ ରହିବା ଦରକାର ସେଠି ଯାଇକିରି। ଯଦିଚ ବି ଜାଣିବା ଦରକାର ଯେ ତାର ଆଖିର ଅପରେସନ ତିନିଥର ହେଇକିରି ତାର ଦେହ ବି ଭଲ ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଦଳର ଶୋଚନୀୟ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ବରିଷ୍ଠ ନେତା। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏପରି ଅବସ୍ଥାରେ ପ୍ରଚାରକୁ ନିଆଯିବା ଭୁଲ ବୋଲି କହିଛନ୍ତି ଭୂପିନ୍ଦର।
ଲୋକ ଯୋଉମାନେ ଦଳକୁ ତିଆରି କରିଛନ୍ତି, ଯୋଉମାନେ ନବୀନ ବାବୁକୁ ଆଣିକିରି ବସେଇଛନ୍ତି ପ୍ରେସିଡେଣ୍ଟ ଦଳରେ, ସେମାନଙ୍କୁ ଟୋଟାଲ ଯଦି ଆପଣମାନେ ବାହାରେ ଫିଙ୍ଗିଦେବେ, ସେମାନଙ୍କ ଭିତରୁ ଯାହାକୁ ସହିତ ମୁଁ ସେୟାର କରିଛି ସେମାନେ କହିଲେ ନବୀନ ବାବୁଙ୍କୁ ନେଇକି ଯିବାର ଆବଶ୍ୟକତା ନାହିଁ, ଏ ଯୋଉ ଭିଡିଓ ମେସେଜ କରିକିରି କରିଦେଲେ ହେବ, ତାଙ୍କୁ ଏ ଅବସ୍ଥାରେ ନେଇକି ଯିବା କଥା ନୁହେଁ।
2024 ସାଧାରଣ ନିର୍ବାଚନରେ ଦଳର ଟିକେଟ ବଣ୍ଟନକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଭୂପିନ୍ଦର। ଆଉ ପ୍ରାର୍ଥୀ ଚୟନକୁ ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ।
ବାଇ ଇଲେକ୍ସନରେ ଗଭର୍ଣ୍ଣମେଣ୍ଟ ପାର୍ଟି ସେଠି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଆମେ ଯୋଉ ହିସାବରେ ଦେଲୁ, ସେଦିନରୁ ତ ମେସେଜ ଗଲା ଯେ we wanted BJP to come main general ଇଲେକ୍ସନରେ। ଲମ୍ବୁ ନିଆଲ କେବେ ଚାହୁଁନଥିଲା ପାର୍ଲାମେଣ୍ଟ ଟିକଟ, କାନ୍ଦିଲା ସେ ପାଇଲା ପରେ ବି। ସେ ଚାହୁଁଥିଲା ଏମଏଲଏ ହେବା ପାଇଁ, ତାକୁ ସେ ଦିଥର ଏମଏଲଏ ଲଢିଛି ମଧ୍ୟ ସେଠି, ତାକୁ ଦେଲେ ନାହିଁ। ଢୋଲକିଆ ତା ପାଇଁ ଚାହିଁଥିଲା ବୋଲି ସେ ଢୋଲକିଆ ପାଇଁ ସେ ସିଆଡ଼େ ପଳେଇଲା ସେ।
ନୂଆପଡ଼ା ଉପନିର୍ବାଚନ ପରେ ବିଜେଡିକୁ ଶନି ଦଶା। ପ୍ରତିଦିନ କେହି ନା କେହି ନେତା ମୁହଁ ଖୋଲି ଦଳରେ ଚାଲିଥିବା ଏକଛତ୍ରବାଦ ବିରୋଧରେ ମୁହଁ ଖୋଲୁଛନ୍ତି। କେବଳ ମୁହଁ ଖୋଲୁନାହାନ୍ତି, ବରଂ ବିଜେଡିକୁ ବୁଡ଼ାଇ ଦେବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲିଥିବା କଥା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ବିଜେଡି ନେତ୍ରୀ ଏଲିନା ଦାସ, ବିଜେଡିରୁ ବିଦା ହୋଇଥିବା ଶ୍ରୀମୟୀ ମିଶ୍ର ବିସ୍ଫୋରଣ କରୁଥିବା ବେଳେ ନୂଆପଡ଼ାକୁ ନେଇ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ସୁବାସ ସିଂ, ସମ୍ବିତ ରାଉତରାୟଙ୍କ ପରି ନେତା ସମୀକ୍ଷା ହେବା ଦରକାର ବୋଲି କହିଛନ୍ତି। ଆଉ ଏପରି ସ୍ଥିତିରେ ବରିଷ୍ଠ ନେତାଙ୍କ ବିରୋଧରେ ଅଭିଯୋଗକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।